ଚାଉଳ ପାଇଁ 20 କିଲୋମିଟର ଚାଲିଲେ ପିଲା। ପିଲାଙ୍କ ମୁଣ୍ଡରେ ମଧ୍ୟାହ୍ନ ଭୋଜନର ବୋଝ। ଏମିତି ହୋଇଛି ନଗଡ଼ାର ବିକାଶ। କୁନି କୁନି ପିଲାଙ୍କ ମୁଣ୍ଡରେ ଚାଉଳର ବୋଝ, ପାଦ ତଳେ ପଥୁରିଆ ପାହାଡ଼ି ରାସ୍ତା, ପାଦରେ ଜୋତା ନାହିଁ। ମଧ୍ୟାହ୍ନ ଭୋଜନ ଚାଉଳ ପାଇଁ 20 କିଲୋମିଟର ଖାଲି ପାଦରେ ଚାଲିଛନ୍ତି ନଗଡ଼ାର ପିଲା। ନଗଡ଼ାରୁ 10 କିଲୋମିଟର ଦୂରେ ଥିବା ଦେଓଗାଁ ଉଚ୍ଚ ପ୍ରାଥମିକ ସ୍କୁଲରେ ଦିଆଯାଉଥିବା ଶୁଖିଲା ଖାଦ୍ୟ ପାଇଁ ପାହାଡ଼ ତଳକୁ ଓହ୍ଲାଇଥିଲେ ନଗଡ଼ା ଗୁହିଆଶାଳ ମୌଜା ଓ ତୁମୁଣିର 24ରୁ ଅଧିକ ଛାତ୍ରଛାତ୍ରୀ। ସ୍କୁଲରୁ ପୁଣି ଚାଉଳ ମୁଣ୍ଡେଇ 10 କିଲୋମିଟର ପାହାଡ଼ ଚଢ଼ି ଘରକୁ ଫେରିଛନ୍ତି। ଚାଉଳ ଆଣିବା ପାଇଁ ଛାତ୍ରଛାତ୍ରୀମାନେ ସକାଳ 7ଟାରୁ ଦିନ 4ଟାରେ ଭୋକ ଉପାସରେ ଘରକୁ ଫେରିଥିବା ସୂଚନା ମିଳିଛି। ଆଉ ଏହି ଦୃଶ୍ୟ କହୁଛି ନଗଡ଼ାର ବିକାଶ କିଭଳି ହୋଇଛି।
ଆମେ ଦେଖିବାକୁ ପାଇଥିଲୁ ନଗଡ଼ର ପିଲାମାନେ ସବୁ ଖାଲି ଗୋଡ଼ରେ ଯାଉଥିଲେ, ଯାହାଫଳରେ ପଥୁରିଆ ରାସ୍ତା, ପାହାଡ଼ିଆ ରାସ୍ତାରେ ପିଲାମାନେ 20 କିଲୋମିଟର ଯେତେବେଳେ ଯାତ୍ରା କରି ଚାଉଳ ଗଣ୍ଡେ ପାଇଁ ଯାଉଛନ୍ତି ଦେଓଗାଁ ପ୍ରାଥମିକ ବିଦ୍ୟାଳୟକୁ, ଏ ନିଶ୍ଚିନ୍ତ ଗୋଟେ ଲଜ୍ଜାଜନକ ବିଷୟ।
ଚାଉଳ ମୁଣ୍ଡରେ ବୋହି ଛାତ୍ରଛାତ୍ରୀ ପାହାଡ଼ ଚଢ଼ିବା ଖବର ପ୍ରସାରଣ ପରେ ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ। ଯାଜପୁର ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଏଣିକି ପିଲାଙ୍କୁ ଘରେ ମଧ୍ୟାହ୍ନ ଭୋଜନ ଚାଉଳ ପହଞ୍ଚାଯିବ। ସ୍ଥାନୀୟ ବିଡିଓ ଓ ଯୋଗାଣ ବିଭାଗ ସହ ଆଲୋଚନା କରି ପଦକ୍ଷେପ ନିଆଯିବ। ପିଲାମାନେ ଏତେ ଦୂର ଆସିବା ନିରାପଦ ନୁହେଁ, ତେଣୁ ଆଗାମୀ ଦିନରେ ଏହାର ସମାଧାନ କରାଯିବା ସହ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଯାଜପୁରର ଅତିରିକ୍ତ ଜିଲ୍ଲାପାଳ।
ଆପଣ ଯେଉଁ ନଗଡ଼ା ବିଷୟରେ ଆପଣ କହୁଛନ୍ତି, ସେ ବିଷୟରେ ଆମେ ଜାଣିବାକୁ ପାଇଲୁ। ପ୍ରଶାସନ ତରଫରୁ ଆମର ଯେଉଁ ଅଛି ସ୍ଥାନୀୟ ବିଡ଼ିଓଙ୍କୁ ଏବଂ ସପ୍ଲାଇ ଇନ୍ସପେକ୍ଟରଙ୍କୁ କହିବୁ, ଯେମିତି ଲୋକମାନେ ତାଙ୍କର ରେସନ, ପିଲାମାନେ ଯେମିତି ତଳକୁ ନ ଆସନ୍ତି ଏବଂ ତାଙ୍କ ରେସନ ତାଙ୍କ ଜାଗାରେ ପହଞ୍ଚିବ, ସେଥିପାଇଁ ଦାୟିତ୍ୱ ପ୍ରଶାସନ ନେବ।
ନଗଡ଼ା ଓ ଗୁଇଆଶାଳ ସ୍କୁଲରେ ପଞ୍ଚମ ଶ୍ରେଣୀ ଯାଏଁ ଶିକ୍ଷାଦାନ ବ୍ୟବସ୍ଥା ରହିଛି। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପଢ଼ିବାକୁ ହେଲେ ପିଲାଙ୍କୁ ନଗଡ଼ାରୁ ଦେଓଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଆସିବାକୁ ପଡ଼ିଥାଏ। ଚଳିତ ବର୍ଷ ଦେଓଗାଁ ସ୍କୁଲରେ ନଗଡ଼ାରୁ 16, ତୁମୁଣିରୁ 28 ଓ ଗୁଇଆଶାଳରୁ 9 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ତୁରନ୍ତ ନଗଡ଼ାର ସ୍କୁଲକୁ ଅପଗ୍ରେଡେସନ କରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କରିବା ସହ ହାଇସ୍କୁଲ ଖୋଲିବାକୁ ଦାବି ହେଉଛି। ଯାଜପୁର ରୋଡରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।